ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଧୁ ଏବଂ ବିଜେଡି ନେତା ଲଳିତ ନାୟକଙ୍କ ସମର୍ଥକ ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀଙ୍କ ବନ୍ୟା ସମୀକ୍ଷା ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। ଚିଲିକା ଉପକୂଳରେ ମାଲେସୀୟ ଜାହାଜରୁ ତେଲ ଲିକ୍ ଡର ପ୍ରସଙ୍ଗ। ସିଡିଏ କର୍ତ୍ତୃପକ୍ଷ କହିଲେ ଜାହାଜରୁ ଲିକ୍ ସମ୍ଭାବନା କମ୍। ବିଭାଗୀୟ ସଚିବଙ୍କ ସୂଚନା, ତେଲ କାଢ଼ି ନେବାକୁ କୋଷ୍ଟଗାର୍ଡର ପରାମର୍ଶ। ରାଉରକେଲା ଏନ୍ଆଇଟି କ୍ୱାର୍ଟର୍ସରୁ ସହକାରୀ ପ୍ରଫେସର ଓ ପତ୍ନୀଙ୍କ ମୃତଦେହ ଉଦ୍ଧାର ଘଟଣା। ଜବତ ହେଲା 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ବିଷକ୍ରିୟାରୁ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ଶ୍ରୀମନ୍ଦିର ଚାରିପଟୁ 75 ମିଟର ଉଚ୍ଛେଦ ନିଷ୍ପତ୍ତିକୁ ଜୋରଦାର ବିରୋଧ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ପୁରୀ ବାସିନ୍ଦା ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ପୁନର୍ବିଚାର ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। ଏବଂ ପୁରୀ କଣାସ ଅଞ୍ଚଳର 4ଟି ଗାଁରେ ପଶିଲା ବନ୍ୟାଜଳ, ଲୋକେ ହନ୍ତସନ୍ତ। ବାଙ୍କିରେ ବନ୍ୟା ପାଣି ମାଡ଼ି ବ୍ୟାପକ ଫସଲ ନଷ୍ଟ। ଖୋର୍ଦ୍ଧାରେ ଉଛୁଳିଲା ରାଜୁଆ ନଦୀ, ପାଣି ଘେରରେ ଅନେକ ଗାଁ।